ଭିଜିଲାନ୍ସ ଜାଲରେ ମାଲକାନଗିରି କୃଷି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ମାଲକାନଗିରି ଜିଲ୍ଲା କୃଷି ଅଧିକାରୀ ଏମ୍ ଆନନ୍ଦ ରାଓଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ ୬ଟି ସ୍ଥାନରେ ଚଢ଼ାଉ ଚାଲିଛି। ନବରଙ୍ଗପୁର ସହର ୩ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଅଫିସ ସମେତ ତାଙ୍କ ସରକାରୀ ବାସଭବନରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଘରୁ କିଛି ନଗଦ ଟଙ୍କା ସହିତ ସୁନା ଗହଣା ଠାବ ହୋଇଥିବା ସୂଚନା ମିଳିଛି। କୃଷି କାର୍ଯ୍ୟାଳୟରେ ଚଢ଼ାଉ କାର୍ଯ୍ୟ ସମାପ୍ତି ହୋଇଛି। କୃଷି କାର୍ଯ୍ୟାଳୟରୁ କିଛି ନଥିପତ୍ର, ରେଜିଷ୍ଟର ସହ ଆନନ୍ଦ ରାଓଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଛି। ଭିଜିଲାନ୍ସ କାର୍ଯ୍ୟାଳୟରୁ ତାଙ୍କୁ ନବରଙ୍ଗପୁରକୁ ନିଆଯିବ ବୋଲି ସୂଚନା ମିଳିଛି। ଏକ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଥିବା ମଧ୍ୟ ପ୍ରାଥମିକ ସୂଚନା ମିଳିଛି। ଭିଜିଲାନ୍ସ ବିଭାଗର ଏହି ଚଢ଼ାଉରେ ଜୟପୁର ଏବଂ ମାଲକାନଗିରି ଭିଜିଲାନ୍ସ ବିଭାଗର ୯ ଜଣ ଅଫିସର ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।